ଏବେ ସାଧାରଣ ଲୋକ ଯଦି କୌଣସି କାମ ଗୋଟେ ହାସଲ କରିଦେଲା, ଆମେ ଆଶ୍ଚର୍ଯ୍ୟ ହେଇଯାଉ କେତେ ପରିଶ୍ରମ କରିବାକୁ ପଡ଼ିଲା ବୋଲି। କିନ୍ତୁ ମହାପୁରୁଷମାନେ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି କହିଲେ ବା ସେଇଭଳିଆ ପ୍ରାପ୍ତ କରିବା ଲୋକଙ୍କୁ ଯଦି ଆମେ ଦେଖିବା, ଆମକୁ ଟିକେ ହେଲେ ଭକ୍ତି ଆସୁନି, ଶ୍ରଦ୍ଧା ବି ଆସୁନି। ତା ଅର୍ଥ କେତେ ଜନ୍ମର ତପସ୍ୟା ଫଳରେ ଯେ ଜଣେ ମଣିଷ ସେଇ ସ୍ଥିତିକି ପହଞ୍ଚି ପାରେ, ସେ ଧାରଣା ଆମର ନାହିଁ। ତେଣୁ ପ୍ରଥମରେ ହିଁ କହିଲି, ସିଦ୍ଧି ବିଷୟରେ କହିଲା ବେଳକୁ ସାଧାରଣ ଲୋକ ବୁଝିକା ପାରିବେ, ବୁଝିକା। ଜନ୍ମ ଜନ୍ମର ତପସ୍ୟା, ଜନ୍ମ ଜନ୍ମର ପୁଣ୍ୟ ଫଳ ଦ୍ୱାରା ମଣିଷ ସେଇ ଭଗବାନଙ୍କୁ ପ୍ରାପ୍ତ କରେ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ମଣିଷ ଲାଭ କରିନି, ସେତେ ଦିନ ପର୍ଯ୍ୟନ୍ତ ସେ ଦୁଃଖ ପାଇବାକୁ ବାଧ୍ୟ। ପ୍ରତ୍ୟେକ ଜନ୍ମରେ ସେ ବନ୍ଦୀ ହେଇକିରି ବହୁତ କିଛି ଦୁଃଖ ପାଇ ଶେଷରେ କୌଣସି ପୁଣ୍ୟ ଫଳ ଦ୍ୱାରା ଶେଷକୁ ସେ ତାଙ୍କୁ ଲାଭ କରେ। ଏଟା କଣ ସହଜ? ସହଜ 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 ନାହିଁ, କିନ୍ତୁ ସହଜ। କାହା କାହା ପକ୍ଷେ ସହଜ? ଯେଉଁମାନେ କି ଦୁଃଖରୁ ଉଦ୍ଧାର ହେବା ପାଇଁ ଇଚ୍ଛା କରୁଛନ୍ତି, ଭଗବାନଙ୍କର ଏମିତି ବ୍ୟବସ୍ଥା, ତାଙ୍କୁ ସେଇ ଶକ୍ତି ସେଇ ଭଗବାନ ହିଁ ଦେବେ। କିନ୍ତୁ ଆମେ ଦୁଃଖରୁ ଉଦ୍ଧାର ହେବା ପାଇଁ ଇଚ୍ଛା କରୁନଥିବାରୁ ସେଇ ଶକ୍ତିକି ଆମେ ଲାଭ କରିପାରୁନୁ। ସବୁବେଳେ ଦୁଃଖ ଭୋଗି ଭୋଗି ଦୁଃଖ ଦୁଃଖ ବୋଲି ହିଁ ପାଟି କରୁଛୁ, କିନ୍ତୁ ଦୁଃଖରୁ ଉଦ୍ଧାର ହେବା ପାଇଁ ଆମେ ଇଚ୍ଛା କରୁନୁ ବା ଦୁଃଖରୁ ଉଦ୍ଧାର ହେବା ପାଇଁ ସାହସ ଶକ୍ତି କ୍ଷମତା ଦିଅ ବୋଲି ଆମେ ଭଗବାନଙ୍କୁ ଡାକୁନୁ କେବେ। ଯେ କି ଏଇ ମନୋଭାବ ପୋଷଣ କରି ଭଗବାନଙ୍କୁ ଡାକିଥାନ୍ତା, ଭଗବାନ ତାକୁ ନିଶ୍ଚିତ ଭାବରେ ଦେଇଥାନ୍ତେ ଆଉ ସେ ମଣିଷ ଦୁଃଖରୁ ଉଦ୍ଧାର ପାଆନ୍ତା। ସେଭଳିଆ ଲୋକ ବି ଅଛନ୍ତି, କିନ୍ତୁ ଅଧିକାଂଶ ଲୋକ ଦେଖାଯାଉଛି ସବୁବେଳେ ଦୁଃଖ ଦୁଃଖ ବୋଲି ପାଟି କରିବେ, କିନ୍ତୁ ଦୁଃଖରୁ ଉଦ୍ଧାର ହେବା ପାଇଁ କାହାର ସାହାଯ୍ୟ ବା ସେଇ ଯୋଉ ଭଗବାନଙ୍କର ସାହାଯ୍ୟ ମାଗିବା ପାଇଁ ସେମାନେ କୁଣ୍ଠାବୋଧ କରିବେ। ଆଉ ସେ ଭାବ ମଧ୍ୟ ଅନେକଙ୍କର ମଧ୍ୟ ଉଦୟ ମଧ୍ୟ ହଉନି ଦୁଃଖରୁ କିନ୍ତୁ ଉଦ୍ଧାର ହେବେ, ସବୁବେଳେ ଦୁଃଖ ଦୁଃଖ ବୋଲି ପାଟି କରୁଥାନ୍ତି। ସେ ଯାହା ହଉ, ପ୍ରତ୍ୟେକ ଲୋକଙ୍କର, ଅଧିକାଂଶ ଲୋକଙ୍କର କହିବାକୁ ଗଲେ ଦୁଃଖରୁ ଉଦ୍ଧାର ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, କିନ୍ତୁ ସୁବିଧା ସୁଯୋଗ ପାଉନଥିବାରୁ ସେମାନେ ଦୁଃଖରୁ ଉଦ୍ଧାର ହୋଇପାରନ୍ତିନି। କାହିଁକିନା ସମସ୍ତେ ତ ଅଜ୍ଞାନ ମୋହ ଭିତରେ ପଡ଼ିଥାନ୍ତି। ପ୍ରଥମରେ କହିଲି ଦୁଃଖରୁ ଉଦ୍ଧାର ହେବା ପାଇଁ ମଧ୍ୟ ଇଚ୍ଛା ହୁଏନି। ସେଇ ଭଗବାନ କି ଦୟାଳୁ ଯେ ଏମାନେ ଦୁଃଖ ଭୋଗୁଥିଲେ ମଧ୍ୟ ଦୁଃଖରୁ ଉଦ୍ଧାର ହେବା ପାଇଁ ତାଙ୍କର ଭାବ ଉଦୟ ହେଉନି ବୋଲି ସେଇ ଭଗବାନ ହିଁ ଶେଷକୁ ଗୁରୁ ରୂପରେ ଆସିକରି ଜ୍ଞାନ ଦେଇଥାନ୍ତି। ଉଠ, ତୁମେ ଦୁଃଖର ସଢୁଛ, ଏଇ ଦୁଃଖରୁ ଉଦ୍ଧାର ହେବା ପାଇଁ ଏଇ ବ୍ୟବସ୍ଥା କର ବା ୟା କର ୟା କର ଇତ୍ୟାଦି ଇତ୍ୟାଦି ସବୁ କହନ୍ତି। ସେଇ କଥା ଶୁଣି ଯେଉଁମାନେ କି ଗୁରୁଙ୍କର ଆଶ୍ରୟ କରନ୍ତି, ସେମାନେ ଧୀରେ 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 ସବୁ ଉଦ୍ଧାର ପାଇଯାଆନ୍ତି। ପୁଣି ଆହୁରି ଯଦି ଦେଖିବା, ପ୍ରତ୍ୟେକଙ୍କର ଏ ଦୁନିଆର ନିୟମ ଏମିତି ଯେ ପ୍ରତ୍ୟେକ ଆନନ୍ଦକୁ ହିଁ ଖୋଜୁଛନ୍ତି ନା ଦୁଃଖ ଖୋଜୁଛନ୍ତି? ସମସ୍ତେ ଆନନ୍ଦକୁ ହିଁ ଖୋଜୁଛନ୍ତି। ଶାସ୍ତ୍ରରେ ଲେଖା ହେଇଛି ଭଗବାନ ଆନନ୍ଦ ସ୍ୱରୂପ। ଯେ କି ଆନନ୍ଦକୁ ଖୋଜି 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 ଯାଉଛି, ଶେଷକୁ ସେ ଆନନ୍ଦ ସ୍ୱରୂପ ଭଗବାନଙ୍କୁ ହିଁ ସେ ପାଉଛି, ଆନନ୍ଦ ସ୍ୱରୂପ ଭଗବାନଙ୍କୁ ହିଁ ପାଉଛି। ଏଇ ଦୃଷ୍ଟିରେ ବିଚାର କଲେ ସମସ୍ତେ ଯେତେବେଳେ ଆନନ୍ଦ ଖୋଜୁଛନ୍ତି, ସମସ୍ତେ ସେଇ ପଥିକ ବା ସେଇ ପଥରେ ପଥିକ ବୋଲିକିରି ବିଚାର କରିବାକୁ ପଡ଼ିବ। ହେଲେ ଆମର ସେ ଯୋଉ ନିଷ୍ଠା, ତା ଅର୍ଥ ମୁଁ ଯେ କେମିତି ସେ ଆନନ୍ଦକୁ ପାଇ, ଦୁଃଖର ଉଦ୍ଧାର ପାଇଁ ଆନନ୍ଦକୁ ପାଇବି, ଏଇ ଧାରଣା ଆମର ନଥିବାରୁ ପ୍ରକୃତରେ ଯେତିକି ସମୟରେ ସେ ଆନନ୍ଦକୁ ପାଇବା କଥା ଆମେ ପାଇପାରୁନୁ। ବହୁତ ଦିନ ଲାଗିଯାଉଛି, ଦିନ ତ ନାହିଁ, ବହୁତ ଜନ୍ମ ଲାଗିଯାଉଛି, ବହୁତ ଜନ୍ମ ଲାଗିଯାଉଛି, ସେ ଆନନ୍ଦକୁ ଆମେ ପାଇପାରୁନୁ। ପ୍ରକୃତରେ ସେ ଆନନ୍ଦକୁ ପ୍ରତ୍ୟେକ ଲୋକ ପାଇବା କଥା। ଯେତେବେଳେ କି ମନୁଷ୍ୟ ସେ ଆନନ୍ଦକୁ ଲାଭ କରିବ, ସେତେବେଳେ ହିଁ ଦୁଃଖର ଉଦ୍ଧାର ହେବ। ଶାସ୍ତ୍ର କଣ କହୁଛି? ଦୁଃଖର ବିପରୀତ ସୁଖ, ଦୁଃଖର ବିପରୀତ ଶାନ୍ତି, ଦୁଃଖର ବିପରୀତ ଆନନ୍ଦ। ଯେ କି ଆନନ୍ଦକୁ ଲାଭ କଲା, ଆଉ ଦୁଃଖ କାହିଁ? କାହିଁକିନା ଦୁଃଖ କଟିଗଲା। ଯେ କି ଆନନ୍ଦକୁ ଲାଭ କରିବ, ଯୋଉଠି ଆନନ୍ଦ ନାହିଁ ସେଠି ଦୁଃଖ, ଯୋଉଠି ଆନନ୍ଦ ଅଛି ସେଠି ଆଉ ଦୁଃଖର ପ୍ରଶ୍ନ ଆଉ ନାହିଁ। ଅର୍ଥ ଭଗବାନ ଆନନ୍ଦ ସ୍ୱରୂପ ହେଇଥିବାରୁ ସେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯେ ଇଚ୍ଛା କଲା, ଭଗବାନ ବୋଲିକିରି ନ କହିଲେ ମଧ୍ୟ ଯେ କି ଆନନ୍ଦକୁ ପାଇବା ପାଇଁ ଇଚ୍ଛା କରୁଛି, ବୁଝା କୁହାଯାଏ ସେ ଭଗବାନ ଆନନ୍ଦ ସ୍ୱରୂପ ଭଗବାନଙ୍କୁ ହିଁ ସେ ଲାଭ କରୁଛି। ଯେ କି ଭଗବାନଙ୍କୁ ଲାଭ କରୁଛି, ଆଉ ଦୁଃଖ କାହିଁ? ଆଉ ଦୁଃଖ ନାହିଁ। ଆଗରୁ ଅନେକ ସମୟରେ ଅନେକ ସତ୍ସଙ୍ଗରେ ମଧ୍ୟ କହିଛି, ଏଠି ତ କେତେ ସବୁ ନୂଆ ଲୋକ ସବୁ ଥିବେ, କେତେ ସବୁ ଶୁଣୁନଥିବେ। ରାମକୃଷ୍ଣ ପରମହଂସଙ୍କର କଥା କାଲି ବି ଏ କଥା କୋରାପୁଟରେ କହିଥିଲି।
ପ୍ରକୃତରେ ଭଗବାନ ଆନନ୍ଦ ସ୍ୱରୂପ, ତାଙ୍କୁ ଯେ ଲାଭ କରିବ ସେ ଦୁଃଖରୁ ଉଦ୍ଧାର ପାଇବ। କିନ୍ତୁ ଆମେ ଭଗବାନଙ୍କୁ ଲାଭ କରିବାକୁ ଇଚ୍ଛା କରୁନଥିବାରୁ, ଯଦି ବା କିଛି ଆନନ୍ଦ ପାଇବାକୁ ଇଚ୍ଛା କରୁଛୁ, ତାର ରାସ୍ତା ନ ଜାଣୁଥିବାରୁ, କିନ୍ତୁ ପ୍ରକୃତ ଆନନ୍ଦ ଯେ କଣ ଆମେ ନ ଜାଣୁଥିବାରୁ, ଏ ସାମୟିକ ଆନନ୍ଦ ଯୋଉଟାକି ଅଳ୍ପ ସମୟରେ ଆନନ୍ଦ ଦେବ, ପର ମୁହୂର୍ତ୍ତରେ ଦୁଃଖ, ସେଇ ଆନନ୍ଦକୁ ହିଁ ଆନନ୍ଦ ବୋଲି ଆମେ ବିଚାର କରି ତାକୁ ହିଁ ପାଇବା ପାଇଁ ଇଚ୍ଛା କରୁଛୁ। କିନ୍ତୁ ପ୍ରକୃତରେ ଯେଉଁ ଆନନ୍ଦ ରହିଛି, ଯାହାକୁ ପାଇଲେ କି ମଣିଷ ସବୁଦିନ ପାଇଁ ଦୁଃଖରୁ ଉଦ୍ଧାର ପାଇଯିବ, ସେ ଆନନ୍ଦକୁ ପାଇବା ପାଇଁ ଆମେ ଇଚ୍ଛା କରୁନୁ। ସେଇ ଆନନ୍ଦକୁ ହିଁ କଣ କୁହାହଉଛି? ସଦାନନ୍ଦ, ମହାନନ୍ଦ, ନିତ୍ୟାନନ୍ଦ, ଦିବ୍ୟାନନ୍ଦ, ଏଇଭଳି ଭାବରେ ଋଷିମାନେ ତାକୁ ସବୁ ନାଁ ଦେଇଛନ୍ତି। ଯେଉଁ ଆନନ୍ଦ କି ସବୁବେଳେ ରହିବ, କିନ୍ତୁ ସେଇ ଆନନ୍ଦକୁ ମଣିଷ ପାଇଲେ ହିଁ ଦୁଃଖରୁ ଉଦ୍ଧାର ପାଇବ। କିନ୍ତୁ ସେ ଆନନ୍ଦକୁ ପାଇବା ପାଇଁ ଆମେ ଇଚ୍ଛା କରୁନଥିବାରୁ ସାମୟିକ ଆନନ୍ଦକୁ ବଡ଼ ବୋଲି ବିଚାର କରି ଅଜ୍ଞାନରେ ତାର ଉଦାହରଣ ଗୋଟେ ଛୋଟ ପିଲାକୁ ଯଦି ଆମେ ଗୋଟେ ଚକୋଲେଟ ଦେଖେଇବା, 10 ଟଙ୍କା ଦେଖେଇବା ଭିତରେ କୋଉଟା ନେବ ବୋଲିକି ବୋଲେ 10 ଟଙ୍କାକୁ ଛାଡ଼ିଦବ, ଚକୋଲେଟକୁ ଧରିନେବ, ଚକୋଲେଟ ଧରିନେବ। କାହିଁକି ନା ସେ ଚକୋଲେଟରେ ହିଁ ତାର ବଡ଼ ଆନନ୍ଦ ବୋଲି ସେ ବିଚାର କରିବ। କିନ୍ତୁ ଏଇଭଳିଆ କେତେ ଚକୋଲେଟ ଯେ 10 ଟଙ୍କାରେ ମିଳିବ ସେ ଧାରଣା ତାର ନାହିଁ, ବା ଆହୁରି ଯେ କଣ ୟା ଠାରୁ ବଡ଼ ଆନନ୍ଦ ମିଳିବ ସେ ଧାରଣା ତାର ନାହିଁ। ଠିକ ସେଇଭଳିଆ ଆମେ ଏ ଛୋଟ ଆନନ୍ଦକୁ ହିଁ ବଡ଼ ଆନନ୍ଦ ବୋଲି ବିଚାର କରୁଛୁ ଆଉ ୟା ପଛରେ ହିଁ ଧାଉଁଛୁ। ଏଇଟା ହିଁ ପ୍ରମାଣ ହେଇଗଲା ଯେ ଆମେ ସବୁ କେତେ ଅଜ୍ଞାନ ରହିଛୁ, କେତେ ଅଜ୍ଞାନ ରହିଛୁ। ଆଉ ଯେତେବେଳେ ଆମେ ଅଜ୍ଞାନ ରହିଛୁ, ଦୁଃଖ ଭୋଗିବା ହିଁ ଭୋଗିବା, ଦୁଃଖ ଭୋଗିବା ହିଁ ଭୋଗିବା। ଯେତେବେଳେ ଆମେ ଦୁଃଖ ଭୋଗୁଛୁ, ମୁକ୍ତି କାହିଁ ପ୍ରଶ୍ନ। ଯେତେବେଳେ ଆମେ ଦୁଃଖ ଭୋଗୁଛୁ, ମୁକ୍ତି କାହିଁ? ମୁକ୍ତି କାହା କୁହାଯାଏ? ଯେତେବେଳେ ପର୍ଯ୍ୟନ୍ତ ମଣିଷ ସମସ୍ତ ଦୁଃଖରୁ ଉଦ୍ଧାର ପାଇନି, ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ। ଯୋ ପର୍ଯ୍ୟନ୍ତ ମଣିଷ ସମସ୍ତ ଦୁଃଖରୁ ଉଦ୍ଧାର ପାଇନି, ସେ ପର୍ଯ୍ୟନ୍ତ ମୁକ୍ତି ନାହିଁ। ହେଲେ ଆମେ ଯେତେବେଳେ ମୁକ୍ତି କଥା ଇଚ୍ଛା କରୁଛୁ, ଚିନ୍ତା କରୁଛୁ, ବେଳେ ବେଳେ କାହା ପାଖରେ ଶୁଣିକରି ତା ପାଇବା ପାଇଁ ଇଚ୍ଛା କରୁଛୁ, ସେଇ ଦିଗରେ ଆମେ ଆଗେଇବା କି ନାହିଁ? ଆଗେଇବାକୁ ହିଁ ପଡ଼ିବ। ତାହେଲେ ଯାଇକରି ଏ ମଣିଷ ସମସ୍ତ ଦୁଃଖରୁ ଉଦ୍ଧାର ପାଇକରି ସେ ଭଗବାନଙ୍କୁ ସେ ପ୍ରାପ୍ତ କରି ଧନ୍ୟ ହେଇଯିବ। କିନ୍ତୁ ଦୁଃଖର କଥା ସେଇ ଭଗବାନ ହିଁ ଆସିକରି ଆମକୁ କରୁଥିଲେ ମଧ୍ୟ ଆମେ ଯେତେବେଳେ ଇଚ୍ଛା କରୁନୁ, ଦୋଷ କଣ ଭଗବାନଙ୍କର ନା ଆମର ନିଜର? ଏଇ ଉଦ୍ଦେଶ୍ୟରେ ଭଗବାନ ଏଇ ଅଜ୍ଞାନୀ ମାନଙ୍କୁ ଦୁଃଖରୁ ଉଦ୍ଧାର କରିବା ପାଇଁ ଭଗବାନ ହିଁ ବିଭିନ୍ନ ଭାବରେ ଆସିଥାନ୍ତି।